ଆମ ଓଡ଼ିଶାର ଟ୍ରାଡିସନାଲ ରେସିପି ଚିତ୍ତଉ ପିଠା ବନାଇବା ପାଇଁ ମୁଁ ଏଠି ରଖିଛି ପିଠା ଚାଉଳ 3 ଗିନା ବା 400 ଗ୍ରାମ। ଏଇ ଚାଉଳରେ ଅଳ୍ପ କିଛି ପାଣି ଦେଇକି 5-6 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି ବହୁତ ବଢ଼ିଆ ସେ ବତୁରିବା ପାଇଁ। ଆଉ ବତୁରିଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେଠି ବତୁରିକି ରେଡ଼ି ହେଇସାରିଛି। ବତୁରିବା ପରେ ମୁଁ ଆକୁ 2-3 ଥର ମକଚିକି ବଢ଼ିଆ ସେ ଧୋଇକି ରଖିଛି। ତା ସାଙ୍ଗେ ରଖିଛି ପୁରା ଗୋଟେ ନଡ଼ିଆ, ଆଉ ନଡ଼ିଆକୁ ମୁଁ ଏମିତି ବାହାର କରିକି ଏମିତି କାଟିକି ରଖିଛି। ଆପଣ ୟା ଜାଗାରେ କୋରିକି ମଧ୍ୟ ନେଇପାରିବେ। ବଡ଼ ସାଇଜ୍ର ଗ୍ରାଇଣ୍ଡର ଜାର୍ ନେଇଯାଇଛି, ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଏବେ ଅଳ୍ପ ଅଳ୍ପ କି ନଡ଼ିଆ ଦେଉଛି, ଆଉ ତା ସାଙ୍ଗେ ଚାଉଳକୁ ବି ଅଳ୍ପ ଅଳ୍ପ ମିଶାଇକି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିବା। ୟାର କନସିଷ୍ଟେନ୍ସି ଆପଣ ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ପୁରାପୁରି ଚିକଣ କରିକି ଏଠି ବାଟିକି ରେଡ଼ି କରିସାରିଛି। ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ଏଥିରେ ଦେଇଦେଉଛି, ଆଉ ୟାକୁ କଭର କରିକି ଛାଡ଼ିଦେବା 4ରୁ 5 ଘଣ୍ଟା ପାଇଁ। କୋଉଠି ଗୋଟେ ଗରମ ଜାଗାରେ ଛାଡ଼ିବେ, ଯେମିତିକି ଏଇଟା ବହୁତ ଭଲସେ ଫର୍ମେଣ୍ଟ ହେଇପାରିବ ଜଲ୍ଦି। ଭଲସେ ଛାଡ଼ିବା ପରେ ମୁଁ ୟାର କଭର କାଢ଼ି ନେଉଛି। ଆପଣ ଦେଖିପାରୁଛନ୍ତି 5-6 ଘଣ୍ଟା ପରେ କେତେ ବଢ଼ିଆ ସେ ଚାଉଳଟା ଫୁଲିକି ରେଡ଼ି ହେଇସାରିଛି। ଏମିତି ଫୁଲିଲେ ହିଁ ଚିତ୍ତଉ ପିଠାଟା ବହୁତ ବଢ଼ିଆ ବନେ। ବିନା ତେଲରେ ହିଁ ଏ ଚିତ୍ତଉ ପିଠା ବନେ ଆଉ ବହୁତ ହି ଟେଷ୍ଟି ବନେ। ଫର୍ମେଣ୍ଟ ହେଇଗଲା ପରେ ଚିତ୍ତଉ ପିଠାଟା ବହୁତ ଭଲ ଫୁଲେ। ଏଥିରେ ସୋଡ଼ା କି ଇନୋ କିଛି ବି ଦେବାର ନାହିଁ, କାହିଁକିନା ଟ୍ରାଡିସନାଲ ରେସିପିରେ କିଛି ବି ୟୁଜ୍ ହୁଏନି। ଏବେ ତ ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ଜମା ବି ୟୁଜ୍ ହୁଏନି। ଏଇଟା ଏମିତିରେ ହିଁ ବହୁତ ଭଲ ବନେ। ଏଥିରେ ଆଉ କିଛି ବି ଦେବାନି, ବାସ୍ ସ୍ୱାଦ ଅନୁସାରେ ଲୁଣ ଦେଇକି ବଢ଼ିଆ ସେ ଗୋଳେଇ ନେବା। ଏପଟେ ଗୋଟେ ଗିନାରେ 2-3 ଚାମଚ ମୁଁ ଏଠି ତେଲ ନେଇଛି, ରିଫାଇନ୍ ତେଲ। ଆପଣ ୟା ଜାଗାରେ ଘିଅ ବି ନେଇପାରିବେ। ଆଉ ଏଥିରେ ଗୋଟେ ଏମିତି ଛୋଟ ବାଇଗଣକୁ ଏମିତି କାଟିକି ଦେଇଦେଇଛି। ଏଇଟା ହିଁ ଆମର ଦେଶୀ ଷ୍ଟାଇଲ୍ ବ୍ରସ୍, ଯେଉଁଥିରେ କି ଆମେ ତେଲ ମାରିବା। ଆଉ ଏମିତି ଗୋଟେ ଧଳା କପଡ଼ାରେ ଅଳ୍ପ କିଛି ଥଣ୍ଡା ପାଣି ଦେଇକି ସାଇଡ଼ରେ ରଖିଦେବେ। ଗ୍ୟାସ୍ ଅନ୍ କରିକି ପୁରାପୁରି ହାଇ ଫ୍ଲେମ୍ରେ ମୁଁ କରେଇକୁ ଗରମ କରିନେଇଛି। ଏଥିରେ ଏବେ ଟିକେ ଖାଲି ସେ ଯେଉଁ ବାଇଗଣ ଡେମ୍ଫ ନେଇଥିଲେ ସେଇଥିରେ ଟିକେ ଭଲସେ ତେଲ ମାରିଦେବା। ଏବେ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ ହଉ ନହେଲେ ତ ଘୋଡ଼ଣୀ ହଉ, ଯେମିତି ବି ପୁରାପୁରି କଭର ହେଇକି ରହୁଥିବ ସେମିତି ପୁରା ଘୋଡ଼େଇ ଦେବା। ତାପରେ ଏଇ ଯେଉଁ ଓଦା କପଡ଼ାଟା ଥଣ୍ଡା ପାଣିରେ ବୁଡ଼େଇକି ରଖିଥିଲେ ତାକୁ ହାଲକାରେ ଟିକେ ଚୁପୁଡ଼ିକି ୟାକୁ ଏମିତି ଦେଇକି ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ବିଲକୁଲ ବି ସ୍ଲୋ କରିବେନି, ପୁରାପୁରି ହାଇ ନହେଲେ ତ ମିଡ଼ିୟମ୍ ଏମିତି ପୁରା ଆଡ଼ଜଷ୍ଟ କରିକି ବନଉଥିବେ, କିନ୍ତୁ ବିଲକୁଲ ବି ସ୍ଲୋ କରିବେନି, ନହେଲେ ତ ଏଇଟା ଜମା ବି ଫୁଲିବନି। ହାଇ ଫ୍ଲେମ୍ରେ ମାତ୍ର 2 ମିନିଟ୍ ହିଁ ଲାଗିବ ଆଉ ପିଠାଟା ବନିକି ରେଡ଼ି ହେଇଯିବ। ଆଉ 2 ମିନିଟ୍ ପରେ ମୁଁ ଏହାର କଭର କାଢ଼ି ନେଇଛି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଫୁଲିକି ରେଡ଼ି ହେଇଛି ଆଉ ପୁରାପୁରି ପରଫେକ୍ଟ ସିଝିଛି ମଧ୍ୟ, ବଢ଼ିଆ ପୁରା ଗଦି ଭଳିଆ ଫୁଲିଛି। ବାସ୍ ଏଇ ଗୋଟେ ସେମ୍ ପ୍ରୋସେସ୍ରେ ଅଲଗା ସବୁକୁ ମଧ୍ୟ ବନେଇକି ଏବେ ରେଡ଼ି କରିବା। ଓଦା କପଡ଼ା ଏମିତି ଦେବାକୁ ଜମା ବି ଭୁଲିବେନି, କାହିଁକିନା ଓଦା କପଡ଼ା ଦେଲେ ହିଁ ତାର ଷ୍ଟିମ୍ରେ ହିଁ ଏ ପିଠାଟା ବହୁତ ଭଲ ଫୁଲେ। ଏଠି ମୁଁ ଯେତେଟା ବି ବନଉଛି କେତେ ବଢ଼ିଆ ସେ ଫୁଲିକି ରେଡ଼ି ହେଉଛି, ଆଉ ସବୁକୁ ମୁଁ ଏଠି ହାଇ ଫ୍ଲେମ୍ରେ ହିଁ ବନଉଛି, ଯାହାଦ୍ୱାରା ଏଇଟା ଜଲ୍ଦି ବି ହେଇଯାଉଛି ଆଉ ବହୁତ ଭଲ ଫୁଲୁଛି ମଧ୍ୟ, ପୁରାପୁରି ଗଦି ଭଳିଆ ବନୁଛି। ଆଉ ଯେହେତୁ ଆମେ ହାଲକାରେ ଟିକେ ଖାଲି ତେଲ ମାରୁଛୁ, ହାଇ ଫ୍ଲେମ୍ରେ ବନାଉଛେ, ତ କରେଇ ଏମିତି ହାଲକାରେ ଟିକେ କଳା ପଡ଼ିଯାଏ। ତ ଆପଣ ୟାକୁ ତେଲ ମାରିକି ଏମିତି ବନେଇ ପାରିବେ, ନହେଲେ ତ ୟାକୁ ଟିକେ ଧୋଇ ବି ପାରିବେ। କରେଇଟା କଳା ପଡ଼ିଲେ ଯଦି ବାରମ୍ବାର ଧୋଇବେ ତାହେଲେ ତା ପଛଟା ଜମା ବି ପଡ଼ିବନି, ଆଉ ଏମିତି ବନେଇଲେ ଟିକେ ହାଲକା କଳା ପଡ଼ିବ। କିନ୍ତୁ ଏଠି ଆମର ସବୁ ବହୁତ ବଢ଼ିଆ ସେ ଫୁଲକା ଫୁଲକା ବନିକି ରେଡ଼ି ହେଇସାରିଛି। ଏଠି ତ ଆମର ସବୁ ଚିତ୍ତଉ ପିଠା ବନିକି ବିଲକୁଲ ରେଡ଼ି ହେଇସାରିଛି। ଆଉ ଏଇ ଚିତ୍ତଉ ପିଠାକୁ ସବୁବେଳେ ଏମିତି ମଟର ତରକାରୀ ସାଙ୍ଗେ ନହେଲେ ତ ଖାଲି କ୍ଷୀର ସାଙ୍ଗେ ଖାଇବାକୁ ବହୁତ ହି ମଜା ଲାଗେ। ହାତରେ ମୁଁ ଆକୁ ଏମିତି ଟିକେ ପ୍ରେସ୍ କରିକି ଦେଖାଉଛି, ଆପଣ ଦେଖିପାରୁଛନ୍ତି କେତେ ନରମ ବନିଛି, ପୁରାପୁରି ମସ୍ତ ଫୁଲିକି ଏଠି ରେଡ଼ି ହେଇସାରିଛି ସବୁ ଚିତ୍ତଉ ପିଠା। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଥରେ ଏଇ ସେମ୍ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।